ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଗୁ ଲସିର ରେସିପି, ଯେଉଁଟା ଆପଣ ବହୁତ ଆରାମସେ ଘରେ ବନେଇ ପାରିବେ ଆଉ ସ୍ପେଶାଲି ଓଷା ବ୍ରତମାନଙ୍କରେ ଆପଣ ଏଇ ଲସିକୁ ବନେଇକି ପିଇପାରିବେ। ତେବେ ଚାଲନ୍ତୁ, ଆମେ ବିଲକୁଲ ବି ଲେଟ୍ କରିବାନି, ଫଟାଫଟ ଆମେ ଷ୍ଟାର୍ଟ କରିଦେବା ସାଗୁ ଲସିର ରେସିପି। ତ ଏଇ ସାଗୁ ଲସିଟା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଧା କପ୍ରୁ ଟିକେ ବେଶୀ ଦହି ନେଇଛି। ଦହି ଆପଣ ପୁରା ଫ୍ରେଶ୍ ୟୁଜ୍ କରିବେ, ଖଟା ଦହି ୟୁଜ୍ କରିବେନି। ତା ସହିତ ମୁଁ ଏଇଠି 4ରୁ 5ଟା ଆଇସ୍ କ୍ୟୁବ୍ ନେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ପାଣିରେ ମିଶ୍ରିକୁ ବତୁରେଇକି ଘଣ୍ଟେ ପୂର୍ବରୁ ରଖିଦେଇଥିଲି। ତ ମିଶ୍ରିଟା ପୁରା ଡିଜଲ୍ଭ ହେଇଯାଇଛି ପାଣିରେ। ଆମେ ଏଇଟା ଓଷା ବ୍ରତ ପାଇଁ ଯେହେତୁ କରୁଛନ୍ତି, ସେଥିପାଇଁ ମୁଁ ଏଇଠି ମିଶ୍ରି ୟୁଜ୍ କଲି। ଆପଣ ଚିନି ବି ଆ ଜାଗାରେ ପକାଇ ପାରିବେ। ତ ଟେଷ୍ଟ ହିସାବରେ ଆପଣ ମିଠା ଦେଖିକି ଏଥିରେ ଚିନି ବା ମିଶ୍ରି ୟୁଜ୍ କରିବେ। ତ ଏଇ ମିଶ୍ରି ପାଣିଟାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ମୁଁ ଏଇଠି କୋରା ନଡ଼ିଆ ନେଇଛି, ଫ୍ରେଶ୍ ନଡ଼ିଆ କୋରା ନେଇଛି 2ରୁ 3 ଚାମଚ। ଯଦି ଆପଣଙ୍କୁ ନଡ଼ିଆ ବେଶୀ ପସନ୍ଦ, ତ ସେଇ ହିସାବରେ ଆପଣ ତା'ର କ୍ୱାଣ୍ଟିଟିକୁ କମ୍ ବେଶୀ ଏଇଠି କରିପାରିବେ। ତ ଏଇଠି ଦେଖନ୍ତୁ, ଅଧା କପ୍ ଶାଗୁକୁ ମୁଁ ପାଣିରେ ବତୁରେଇକି ରଖିଦେଇଥିଲି ଭଲସେ ଧୋଇକି। ତ ସେଇ ବତୁରା ଶାଗୁକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଟିକେ ଏଇଭଳିଆ ଟେକ୍ସଚର୍ ରହିବ। ଶାଗୁ ପୁରା ପେଷ୍ଟ ହେବନି, ଟିକେ ଖଣ୍ଡ ଖଣ୍ଡ ରହିବ। ତ ଏଇଟାକୁ ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଆପଣ ଏଇଟାକୁ ଏମିତି ବି ପିଇପାରିବେ, କିନ୍ତୁ ଏଥିରେ ମୁଁ କିଛି ଫ୍ରୁଟ୍ସ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ଆପେଲକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି, ତାକୁ ଆମେ ଆଡ଼୍ କରିଦେବା। ଆପଣ ଗ୍ରେଟ୍ କରିକି ବି ଏଇଠି ଆପେଲ ନେଇପାରିବେ। ଆଉ କଦଳୀ ଆଉ ଗ୍ରେପ୍ସକୁ ବି ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆଉ ଏଠି ଡ୍ରାଏ ଫ୍ରୁଟ୍ସ ମୁଁ କିଛି ନେଇଛି ଆଉ ଚେରିକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ତ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ରୋଜ୍ ସିରପ୍ କିଛି ନେଇଛି। ତ ଏଇ ରୋଜ୍ ସିରପ୍ରୁ ବି ଆମେ ଏଥିରେ 1ରୁ 2 ଚାମଚ ଆଡ଼୍ କରିବା। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ଏହାର ଫ୍ଲେଭର୍ ଆଉ ଟେଷ୍ଟ ପୁରା ଚେଞ୍ଜ ହେଇଯାଏ। ଆଉ ଏଠି ଦେଖନ୍ତୁ, 1ରୁ 2 ଚାମଚ ଆମେ ଏଥିରେ ଫ୍ରେଶ୍ ଛେନା ଆଡ଼୍ କରିବା। ତା ସହିତ ଏଠି ଦେଖନ୍ତୁ, ଅଧା କପ୍ ଶାଗୁକୁ ମୁଁ ପାଣିରେ ବତୁରେଇକି ତାକୁ ଭଲସେ ଟିକେ ହାତରେ ଚକଟି ଦେଇଛି। ତ ଏଇ ଶାଗୁ ଚକଟାକୁ ଆମେ ଏଥିରେ ଆଡ଼୍ କରିବା। ଆଗରୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଅଧା କପ୍ ଶାଗୁ, ଆଉ ରେଷ୍ଟ ଯେଉଁ ଅଧା କପ୍କୁ ଆମେ ଏମିତି ହାତରେ ଅଳ୍ପ ଟିକେ ମ୍ୟାସ୍ କରିକି ଏଥିରେ ଆଡ଼୍ କରିଦେବା। ତ ଯାହାକୁ ଶାଗୁ ବିଲକୁଲ ବି ପସନ୍ଦ ନାହିଁ ଖାଇବାକୁ, ଯଦି ଆପଣ ଏଇ ପ୍ରୋସେସ୍ରେ ତାକୁ ବନେଇକି ଦେବେ ଲସି, ସେ ଆରାମସେ ପିଇବ ଆଉ ବିଲକୁଲ ବି ଜାଣିପାରିବନି କି ଏ ଲସିଟା ଶାଗୁରେ ବନା ହେଇଛି ବୋଲି। ଫ୍ରୁଟ୍ସ ମୁଁ ଏଥିରେ ଆଡ଼ିସନାଲ୍ ଆଡ଼୍ କରିଛି। ଯଦି ଆପଣଙ୍କୁ ଫ୍ରୁଟ୍ସ ବିଲକୁଲ ବି ପସନ୍ଦ ନାହିଁ, ତ ଆପଣ ସ୍କିପ୍ କରିପାରିବେ। ଆପଣ ଖାଲି ଦହି ଆଉ ଶାଗୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଲସି ବନେଇକି ପିଇପାରିବେ। ବଟ୍ ଆପଣ ରୋଜ୍ ସିରପ୍ ଏଥିରେ ନିହାତି ଆଡ଼୍ କରିବେ, ଯେଉଁଥିରେ ଲସିର ଟେଷ୍ଟଟା ପୁରା ଡିଫରେଣ୍ଟ ରହିବ ଆଉ ପିଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ସର୍ଭ କରିବା ପାଇଁ ଲସିକୁ ମୁଁ ଗୋଟେ ଗ୍ଲାସ୍ରେ ଭିତରେ ଅଳ୍ପ ଟିକେ ରୋଜ୍ ସିରପ୍ ସ୍ପ୍ରେଡ଼୍ କରିଦେଇଛି। ତାପରେ ଆମେ ଲସି ଯେଉଁ ବନେଇଥିଲେ, ସେ ଲସିଟାକୁ ମୁଁ ଗ୍ଲାସ୍ ଭିତରେ ଦେଇଦେଇଛି। ତା ଉପରେ ଏବେ ଆମେ ଅଳ୍ପ ଛେନା ଓ ନଡ଼ିଆରେ ଗାର୍ନିସ୍ କରିଦେବା। ଉପରେ ଡ୍ରାଏ ଫ୍ରୁଟ୍ସ ଆଉ ଚେରି ବି ଅଳ୍ପ କିଛି ପକାଇଦେବା, ଯେଉଁଥିରେ ଲସିର ଟେଷ୍ଟ ଆହୁରି ବଢ଼ିଯିବ। ତ ଏଇ ଲସିଟାକୁ ଆପଣ ବନେଇକି ଫ୍ରିଜ୍ରେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଯଦି ଆପଣ ସର୍ଭ କରିବେ ବା ପିଇବେ, ତା'ର ଟେଷ୍ଟଟା ପୁରା ଡବଲ୍ ହେଇଯିବ। ଆଉ ଯେକୌଣସି ଓଷା ବ୍ରତ ହେଉ ବା ଉପାସ ହେଉ, ଆପଣ ଏ ଲସିଟାକୁ ବନେଇକି ଆରାମସେ ବି ପିଇପାରିବେ, ପେଟ ପୁରା ଥଣ୍ଡା ରହିବ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ରେସିପି ଯଦି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ସାଥିରେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। Thanks for watching.